ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ନିଜେ ଅନ୍ୟର ଥଟ୍ଟା କରୁଥିଲେ। ସେଦିନ ତାଙ୍କର ଆନିଭର୍ସରୀ ଥିଲା ଏବଂ ବହୁତ ଲୋକ ତାଙ୍କ ଆନିଭର୍ସରୀ ପାର୍ଟି ପାଇଁ ଆସିଥାନ୍ତି। ଏତେ ଲୋକଙ୍କ ଭିତରେ ଦୁଇ ଜଣ ନିଜ ନିଜ ଭିତରେ ଥଟ୍ଟା କରୁଥାନ୍ତି, କିନ୍ତୁ କେତେବେଳେ ଏହି କଥା ବିଗିଡ଼ିଗଲା କାହାକୁ ବି ଜଣାପଡ଼ିଲା ନାହିଁ। ଧୀରେ ଧୀରେ ଥଟ୍ଟା ମଜାଟା ଝଗଡ଼ାରେ ସୃଷ୍ଟି ହେଲା। ଦୁଇ ଜଣ ଦୁଇ ଜଣଙ୍କର ବେଜିତ କଲେ, ଜଣେ ଅନ୍ୟ ଜଣକୁ ନୀଚ କରି କହିଲେ। ଏମିତି ବଢ଼ି ଚାଲିଥାଏ ଏବଂ ଆସିଥିବା ବାକି ଲୋକ ସବୁ ତମାସା ଦେଖୁଥାନ୍ତି। କେହି ବି ତାଙ୍କୁ ରୋକୁନଥାନ୍ତି, ସମସ୍ତେ ହସୁଥାନ୍ତି। କିନ୍ତୁ ଯେତେବେଳେ ବହୁତ ସମୟ ଝଗଡ଼ା ଲାଗିଲା, ତାପରେ ସ୍ତ୍ରୀର ପାଟିରୁ ବାହାରିଗଲା କି ତମର କ'ଣ ଔକାତ ଅଛି ମୋ ସାମ୍ନାରେ କଥା କହିବା ପାଇଁ? ତାପରେ ସମସ୍ତେ ନିଶବ୍ଦ ହେଇଗଲେ। ତାଙ୍କର ସ୍ୱାମୀ ବି ନିଶବ୍ଦ ହେଇଗଲେ, ଅବାକ ହୋଇ ଚାହିଁ ରହିଲେ। ଯେଉଁମାନେ ହସୁଥିଲେ ସମସ୍ତେ ଚୁପ୍ ହେଇଗଲେ। ଏହିସବୁ ଭିତରେ ଜଣେ ସ୍ତ୍ରୀ ଲୋକ ସାମ୍ନାକୁ ଆସିଲେ। ସେ ମହିଳା ପତ୍ନୀଙ୍କର ସାଙ୍ଗ ଅଟନ୍ତି। ସେ ସାଙ୍ଗଟି ସେ ସ୍ତ୍ରୀ ଲୋକର ହାତ ଧରିଲା ଏବଂ ଗୋଟିଏ ବୋର୍ଡ଼ ପାଖକୁ ନେଇଗଲା ଏବଂ ତାର ହାତରେ ମାର୍କର ଦେଇଦେଲା। ସେ ସ୍ତ୍ରୀ ଲୋକଟି କହିଲା, ଇଏ କ'ଣ ସାଙ୍ଗ, ମୋତେ ଏମିତି କ'ଣ ପାଇଁ ଏଠାକୁ ଆଣିଲୁ? ମୁଁ କ'ଣ କଲି କି? ମୁଁ କିଛି ଲେଖିବି କି? ତାର ସାଙ୍ଗ କହିଲା, ହଁ, ତୁ ଗୋଟେ କାମ କର, ତୁ 15 ଜଣଙ୍କ ନାମ ଲେଖ ଯିଏକି ତୋର ବହୁତ ନିଜର। ତାପରେ ସେ ସ୍ତ୍ରୀ ଲୋକଟି କହିଲା, କ'ଣ ପାଇଁ ଲେଖିବି? ତାପରେ ବହୁତ ବାଧ୍ୟରେ ନାମ ଲେଖିଲା। ମାତା, ପିତା, ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ପରିବାରର ଆଉ କିଛି ସଦସ୍ୟ ଏବଂ ଫ୍ରେଣ୍ଡମାନଙ୍କ ନାମ ଲେଖିଲା। ତାପରେ ତାର ସାଙ୍ଗ କହିଲା କି ତୁ ପ୍ରଥମେ 5 ଜଣଙ୍କ ନାମ କାଟିଦେ, ଯିଏକି ତୋ ଜୀବନରେ ବହୁତ କମ୍ ସମୟ ଭିତରେ ସବୁଦିନ ପାଇଁ ଚାଲିଯିବେ। ତାପରେ ସେ ସ୍ତ୍ରୀ ଲୋକଟି ଭାବିଲା, କ'ଣ ଏମିତି କହୁଛି? ତାପରେ ନିଜେ ଭାବିକି କ'ଣ ଲେଖିବି, କାହାକୁ କାଟିବି, ଏମିତି ହେଇକି ସେ ତାର ସାଙ୍ଗମାନଙ୍କ ନାମ କାଟିଦେଲା। ତାପରେ ତାର ସାଙ୍ଗ କହିଲା, ଠିକ୍ ଅଛି, ଏବେ ଆହୁରି 4ଟି ନାମ କାଟିଦେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସବୁ ମାହୋଲ ବଦଳିଗଲା। ସମସ୍ତଙ୍କ ମନରେ କ'ଣ ଏସବୁ ହେଉଛି, ଇଏ ହେଉଛି କ'ଣ, ଏଠି କ'ଣ ଚାଲିଛି? ତାପରେ ସେ ସ୍ତ୍ରୀ ଲୋକଟି ପରିବାରର ଆଉ କିଛି ସଦସ୍ୟଙ୍କ ନାମ କାଟିଦେଲା। ତାପରେ ଖାଲି ରହିଲେ ମାତା, ପିତା, ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ପୁଅ। ସମସ୍ତଙ୍କ ନଜର ସେ ବୋର୍ଡ଼ ଉପରେ, ଆଗକୁ କ'ଣ ହେବ? ତାପରେ ତାର ସାଙ୍ଗ ସେ ସ୍ତ୍ରୀ ଲୋକକୁ ଡାକିକି କହିଲା କି ଆଉ 2ଟି ନାମ କାଟିଦେ। ସେ ସ୍ତ୍ରୀ ଲୋକଟି ଚିନ୍ତାରେ ପଡ଼ିଗଲା, କାହାକୁ କାଟିବି, ଇଏ ସମସ୍ତେ ତ ନିଜ ଲୋକ। ତାପରେ ବହୁତ ଭାବିଲା ଏବଂ ଶାଶୁ ଶ୍ୱଶୁରଙ୍କ ନାମ କାଟିଦେଲା। ତାପରେ ତା ସ୍ୱାମୀକୁ କହିଲା, ପ୍ଲିଜ୍ ମୋତେ କ୍ଷମା କର, ମୋତେ ଖରାପ ଭାବିବନି। ବାପା ମା ମୋତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ କେମିତି କାଟିପାରିବି? ଏସବୁ ତା ସ୍ୱାମୀ ଦେଖୁଥିଲା, କିନ୍ତୁ କିଛି କହୁନଥାଏ। ତାପରେ ତା ସାଙ୍ଗ କହିଲା କି ଏବେ ରହିଲେ ମାତା, ପିତା, ସ୍ୱାମୀ ଏବଂ ପୁଅ, ତାହେଲେ ଆଉ 2ଟି ନାମ କାଟିଦେ। ତାପରେ ସେ ସ୍ତ୍ରୀ ଲୋକଟି କାନ୍ଦିବାକୁ ଲାଗିଲା, ଆଜି ମୋର ଆନିଭର୍ସରୀ, ଏସବୁ ମୋ ସହ କ'ଣ ହେଉଛି? ତାପରେ ତା ସାଙ୍ଗ କହିଲା କି ନାହିଁ, ତତେ 2ଟି ନାମ କାଟିବାକୁ ପଡ଼ିବ। ତାପରେ ବୋର୍ଡ଼ ପାଖକୁ ସେ ସ୍ତ୍ରୀ ଲୋକଟି ଗଲା। ତାକୁ ବହୁତ କଷ୍ଟ ହେଉଥାଏ। ସେ ଛାତିରେ ପଥର ରଖି କାନ୍ଦି କାନ୍ଦି ମାତା ପିତାଙ୍କ ନାମ କାଟିଦେଲା ଏବଂ କହିଲା, ମୋତେ ଭଗବାନ କେବେ ବି କ୍ଷମା କରିବେନି। ତାର ସାଙ୍ଗ କହିଲା, ଶୁଣ ସାଙ୍ଗ, ତୁ କାନ୍ଦ ବନ୍ଦ କର, ଉଠ, ଠିଆ ହ। ତାର ସ୍ୱାମୀ ପୁରା ଅବାକ ହୋଇ ଚାହିଁ ରହିଥାଏ ଆଉ କ'ଣ ଭାବୁଥାଏ, ଆଉ ବାକି ସବୁ ଲୋକ ଚୁପଚାପ ହୋଇ ଚାହିଁଥାନ୍ତି। ତାର ସାଙ୍ଗ କହିଲା କି ବୋର୍ଡ଼ ଉପରେ ସ୍ୱାମୀ ଏବଂ ପୁଅ ନାମ ଲେଖା ଅଛି, ଏହା ଭିତରୁ ତୋତେ ଜଣକୁ ହିଁ ବାଛିବାକୁ ପଡ଼ିବ। ସେ ସ୍ତ୍ରୀ ଲୋକଟି ଭାବିବାକୁ ଲାଗିଲା, ଯଦି ଦୁଇ ଜଣଙ୍କ ଭିତରୁ ଜଣକୁ ବାଛିବି ତାହେଲେ କାହାକୁ ବାଛିବି? ଏ ଦୁଇ ଜଣଙ୍କ ବିନା ତ ମୁଁ ବଞ୍ଚିପାରିବିନି। ସେ ସ୍ତ୍ରୀ ଲୋକଟି କାନ୍ଦିକି କହିଲା, ପ୍ଲିଜ୍ ସାଙ୍ଗ, ଏସବୁ ବନ୍ଦ କର। କିନ୍ତୁ ତା ସାଙ୍ଗ ମାନିଲା ନାହିଁ, କହିଲା ତତେ ଗୋଟେ ନାମ କାଟିବାକୁ ପଡ଼ିବ। ତାପରେ ବହୁତ ସମୟ ଚାଲିଗଲା, ପାଖାପାଖି 15 ମିନିଟ୍ ପରେ ହେଇଗଲା। ତାପରେ ସେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ତାର ପୁଅର ନାମ କାଟିଦେଲା। ତା ସ୍ୱାମୀ ସବୁ ଦେଖୁଥାନ୍ତି। ସବୁ ଲୋକ ସକ୍ ହେଇଗଲେ ଏବଂ ଭାବୁଥାନ୍ତି, ଇଏ କ'ଣ କଲା, ମା ହେଇକି ତାର ପୁଅର ନାମ କାଟିଦେଲା। ଆପଣ ବି ଏଇଟା ଭାବୁଥିବେ। ତାର ସାଙ୍ଗ ବି ପଚାରିଲା, ତୁ ଏ କ'ଣ କଲୁ, ମା ହେଇକି ତୋ ପୁଅକୁ କାଟିଦେଇ ସ୍ୱାମୀକି ବାଛି ନେଲୁ, ଇଏ କ'ଣ କାମ କଲୁ ତୁ? ତାପରେ ଲୁହ ପୋଛି ସେ ସ୍ତ୍ରୀ ଲୋକଟି କହିଲା, ମା, ବାପା, ଶାଶୁ, ଶ୍ୱଶୁର ଆଜି ନହେଲେ କାଲି ଭଗବାନଙ୍କ ପାଖକୁ ଚାଲିଯିବେ, କାହିଁକି ନା ଏ ଦୁନିଆରେ ନିୟମ, ଯିଏ ଆସିଛନ୍ତି ସେ ଦିନେ ନା ଦିନେ ଯିବେ ଏବଂ ପୁଅ ବୋଧହୁଏ ତାର ମ୍ୟାରେଜ୍ ପରେ ସେ ଅଲଗା ହେଇଯିବ ଏବଂ ଏମିତିକି କରିପାରେ, ମୋତେ କେଉଁ ଆଶ୍ରମରେ ଛାଡ଼ି ଦେଇପାରେ କିମ୍ବା ମୋ ସେବା କରିନପାରେ, ନହେଲେ ଘରୁ ବାହାର ବି କରିଦେଇପାରେ। କାରଣ ଆଜିକାଲିର ଜେନେରେସନ୍ ଉପରେ କ'ଣ ଭରସା? କାନ୍ଦି କାନ୍ଦି ତା ସ୍ୱାମୀ ପାଖକୁ ଗଲା ଏବଂ କହିଲା, ସବୁ ପରେ ବି ଇଏ ହେଉଛନ୍ତି ମୋର ସ୍ୱାମୀ। ଯେତେ ଝଗଡ଼ା ହେଲେ ବି ସେ ମୋ ପାଖରେ ରହିବେ। ସେ ମୋତେ କେବେ ବି ଛାଡ଼ିକି ଯିବେ ନାହିଁ। ସିଏ ମୋର ସାଥିରେ ଥିବେ, ମୋର ସବୁବେଳେ ରକ୍ଷା କରିବେ, ମୋର ଦେଖାଶୁଣା କରିବେ ଏବଂ ମୋର ଯାହା ବି ଦରକାର ମୋତେ ନିଶ୍ଚୟ ଆଣିକି ଦେବେ। ଯେତେ କଷ୍ଟ ପଡ଼ିଲେ ବି ସିଏ ବହୁତ କଷ୍ଟ ସହିକି ବି ମୋତେ ଖୁସି ଦେବେ ଏବଂ ମୋର ସବୁ ଜିଦି ବି ସେ ପୂରଣ କରିବେ। ମୋତେ ସେ ବହୁତ କଷ୍ଟ ଦେଲେ ମଧ୍ୟ, ଯେତେ ଦୁଃଖ ଦେଲେ ମଧ୍ୟ ସେଥିରେ ବହୁତ ଖୁସି ଅଛି। ଏସବୁ ଶୁଣି ତାଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ହେଇ ତାକୁ ଦେଖୁଥାନ୍ତି। ସେ ବି ଜାଣିନାହାନ୍ତି ତାଙ୍କ ଆଖିରୁ କେତେବେଳେ ଲୁହ ବୋହି ଚାଲିଥାଏ। ପୁରା ମାହୋଲ ବଦଳି ଯାଇଥାଏ, ସମସ୍ତଙ୍କ ଆଖିରେ ଲୁହ। ସେଠି ଯେତେ ଲୋକ ଥିଲେ ସମସ୍ତେ କାନ୍ଦୁଥାନ୍ତି। ତାପରେ ତାର ସାଙ୍ଗ କହିଲା, ଯେଉଁ ସ୍ୱାମୀକୁ ତୁ ଏତେ ସମ୍ମାନ କରୁ, ତାଙ୍କୁ ଏତେ ଭଲ ପାଉ, ତାହେଲେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ଔକାତ ବିଷୟରେ କେମିତି କହିପାରିଲୁ? ତାପରେ ସେ ସ୍ତ୍ରୀ ଲୋକଟି କହିଲା, ବହୁତ ଜୋରରେ କାନ୍ଦି ତା ସ୍ୱାମୀକୁ କ୍ଷମା ମାଗିଲା ଏବଂ ତାର ସ୍ୱାମୀ ମଧ୍ୟ ସେ ସ୍ତ୍ରୀ ଲୋକକୁ କ୍ଷମା ମାଗିଲା। ସେହିଦିନ ଦୁଇ ଜଣ ଜାଣିପାରିଲେ ଦୁଇ ଜଣଙ୍କର ଜରୁରୀ କେତେ। ଏମିତି ଆନିଭର୍ସରୀ ବୋଧହୁଏ କେହି ବି ପାଳିନଥିବେ, ଏଇଟା ପ୍ରଥମ। ତାର ସାଙ୍ଗ ସେ ସ୍ତ୍ରୀ ଲୋକକୁ ଠିକ୍ ରାସ୍ତା ଦେଖେଇଲା ଏବଂ ସବୁ ଲୋକଙ୍କୁ ଶିଖାଇଲା କି ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ କ'ଣ ହୋଇଥାଏ। କିନ୍ତୁ ବାକି ସମସ୍ତେ ତ ଝଗଡ଼ା ଯେମିତି ଅପେକ୍ଷା କରି ରହିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିରେ କ'ଣ ଶିଖିବାକୁ ମିଳିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରନ୍ତୁ। କେବେ ବି କାହାର ଦୁଃଖ ଦେଖି ଅଣଦେଖା କରନ୍ତୁ ନାହିଁ କିମ୍ବା ମଜାକ ଉଡ଼ାନ୍ତୁ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.